ନମସ୍କାର, a very special good morning to all of you present here. ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟୁଡୁ ଏକାଡେମୀରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ପିଲାମାନେ, ଆଜି ଦେଖିବା ବୀଜଗାଣିତିକ ସମୀକରଣ ପାର୍ଟ 5। ଏଇଟା ହେଉଛି ଦ୍ୱିଘାତୀ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନର ସମାଧାନ ହେଲା। ଆଚ୍ଛା, ପାଟିଗଣିତ ମାନେ କ'ଣ ଆଗ ବୁଝିବା। କ'ଣ ପାଟିଗଣିତ? ଆକ୍ଚୁଆଲି ଯେଉଁ କୋଶ୍ଚେନ୍ ଗୁଡ଼ା, ଯେଉଁଟା ୱାର୍ଡ଼ ପ୍ରୋବ୍ଲେମ୍ ଇଂଲିଶରେ ଆମେ କହୁଛେ, ବା ଆମର କ'ଣ କିଛି ଯେଉଁଟା ଦୈନନ୍ଦିନ ବ୍ୟବହାର ହେଇପାରୁଥିବା ପରିକା ପ୍ରଶ୍ନ ଗୁଡ଼ା, ସେଇଗୁଡ଼ାକ ଆମେ ସମାଧାନ କରିବା। ଅର୍ଥାତ୍ କ'ଣ ଗୋଟେ କୋଶ୍ଚେନ୍ଟା ଡାଇରେକ୍ଟ ବୀଜଗଣିତ ପରିପ୍ରକାଶ ନ ହେଇକି ସେ ଗୋଟେ କ'ଣ ଶବ୍ଦରେ କୋଶ୍ଚେନ୍ ତିଆରି ହେଇଥିବ ହେଲା, ତାହାକୁ ଆମେ ପ୍ରଥମେ ସମୀକରଣରେ ପରିଣତ କରିବା, ତାପରେ ସମାଧାନ କରିବା। ବୁଝି ହେଉଛି? ଦେଖ, ଆମେ ଡାଇରେକ୍ଟ ଏକ୍ସରସାଇଜକୁ ଯାଉଛେ, ଏକ୍ସରସାଇଜରୁ ତୁମେମାନେ ବୁଝିଯିବ। ଅର୍ଥାତ୍ ଏଇଠି କ'ଣ ନା ଆମେ ସମୀକରଣ ବନାଇବା ହେଲା, ତାପରେ ସମାଧାନ କରିବା। ଦେଖ, ଧରାଯାଉ ଗୋଟେ କୋଶ୍ଚେନ୍ ମୁଁ ପଢ଼ୁଛି, ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221। ତୁମର ଏକ୍ସରସାଇଜ ଏଟା ହେଉଛି କେଉଁଟା ନା ଏକ୍ସରସାଇଜ 4C ହେଲା। କୋଶ୍ଚେନ୍ 1 ନମ୍ବର କୋଶ୍ଚେନ୍ କହୁଛି, ଦେଖ 1 ନମ୍ବର କୋଶ୍ଚେନ୍, ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221। ଦୁଇଟି କ୍ରମିକ ଗଣନ, କ୍ରମିକ କହିଲେ କ'ଣ ବୁଝୁଛ? ପ୍ରଥମ କଥା କ୍ରମିକ ମାନେ ପାଖାପାଖି ଥିବେ, 1 2 ଏଇ ଦୁଇଟା କ୍ରମିକ। ଧରି ଆମେ କହିବା 5 6 ଏମିତି। ଦେଖ, 5 ପରେ 6 ହଁ ନା, 11 12, ଏଇମାନେ ହେଉଛନ୍ତି ଗୋଟେ କ୍ରମିକ। ଜଣେ କହିବ 11 17 ଆଉ 25, ଏଇଟା କ୍ରମିକ କି? ଏଇମାନେ କ୍ରମିକ ନୁହନ୍ତି। ବୁଝିହେଲା? କ୍ରମିକ ବୁଝିହେଲା ହଁ ନା? ଆଚ୍ଛା ଦେଖ, ତାହେଲେ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କହୁଛି ଯେ ଦୁଇଟି କ୍ରମିକ ଗଣନ ସଂଖ୍ୟା ଅଛି, ଦୁଇଟି କ୍ରମିକ ଗଣନ ସଂଖ୍ୟା, ତାଙ୍କର ବର୍ଗର ସମଷ୍ଟି 221। ବୁଝିହେଲା? 1 ନମ୍ବର କ'ଣ କହୁଛି ଯେ କ'ଣ ଦୁଇଟି କ୍ରମିକ ଗଣନ ସଂଖ୍ୟା ହେଲା। ଏବେ 1 ନମ୍ବର ସମାଧାନ କରିବା। କ୍ୱେଶ୍ଚନ୍ କହୁଛି ଯେ ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲା। ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗ ସମଷ୍ଟି 221। ତାହେଲେ ସଂଖ୍ୟା ଦୁଇଟା ସ୍ଥିର କରିବା। କ'ଣ କରିବା ନା ଗୋଟେକୁ ଏକ୍ସ ନେବା ହେଲା। ଧରାଯାଉ, ସମାଧାନ କରିବା। ଉତ୍ତର କେମିତି କରିବା ଦେଖ, ଧରାଯାଉ କ୍ଷୁଦ୍ର ସଂଖ୍ୟାଟି ସମାନ ଏକ୍ସ, ଛୋଟଟାକୁ ନେଲେ ଏକ୍ସ ହଁ ନା। ଅନ୍ୟ ସଂଖ୍ୟା ହେବ କେତେ ତାହେଲେ କୁହ? ଅନ୍ୟ ସଂଖ୍ୟା କ୍ରମିକ ନା, 1 ପରେ 2ଟା କେମିତି ଆସିବ? 1ରେ 1 ମିଶାଇଲେ 2 ବା 11ରେ 1 ମିଶାଇଲେ 12, ତ ତାପରଟା କେତେ ହେବ ତାହେଲେ? ଏକ୍ସ ହେଇଥିଲେ ଏକ୍ସ ପ୍ଲସ୍ 1। ବୁଝିପାରିଲ? ତାହେଲେ ଦୁଇଟା କ୍ରମିକ ସଂଖ୍ୟା ବୁଝିପାରିଲ? ଗୋଟେ ଏକ୍ସ ହେଲେ ଅନ୍ୟଟା ହେବ କେତେ? ଏକ୍ସ ପ୍ଲସ୍ 1 ହଁ ନା। ପ୍ରଶ୍ନାନୁସାରେ ତାପରେ ଦେଖିବା କ'ଣ ପ୍ରଶ୍ନାନୁସାରେ ହେଲା। ପ୍ରଶ୍ନ ଅନୁସାରେ କ'ଣ କହୁଛି ଦେଖ, ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221। ତାହେଲେ କ'ଣ କହୁଛି କ'ଣ ଏକ୍ସର ବର୍ଗ ଯୁକ୍ତ ଏକ୍ସ ପ୍ଲସ୍ 1ର ବର୍ଗ ସମାନ ହେଇଯିବ କେତେ? 221 ହଁ ନା। ତାହେଲେ କ'ଣ ହେବ ଦେଖ, ଏଇଟା ଫାର୍ଷ୍ଟଟା ତ ରହିଲା ଏକ୍ସ ସ୍କୋୟାର, ତାପରଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ a square x square plus 2 a b, 2 into x into 1 କେତେ? 2 କେ 2 ଏକ୍ସ, ତ 2 ଏକ୍ସ ପ୍ଲସ୍ 1ର ବର୍ଗ ହେଉଛି 1, ସମାନ ହେଲା 221 ହେଲା। ତାହେଲେ କ'ଣ ହେଲା ଦେଖ ରେ, ଏଟା ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ଟୋଟାଲ କେତେ ହେଲା? 2 x square, 2 x square plus 2 x plus 1, ଇଏ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, 221 ଇକ୍ୱାଲ୍ ଟୁ 0। ବୁଝିପାରିଲ ନା ନାହିଁ? ହେଲା, ଇଏ ଯେଉଁ 221ଟା ତା ପାଖରେ କିଛି ଚିହ୍ନ ନାହିଁ, ତାମାନେ କି ଚିହ୍ନ ଅଛି? ଚିହ୍ନ ନାହିଁ ମାନେ ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ବାଁକୁ ଆସିଲେ ସେ ହେଇଯିବ ମାଇନସ୍ ହେଲା। ଆକୁ ଦେଖିବା, that implies ତାହେଲେ ଏଇଟା ହେଇଯିବ କ'ଣ ଦେଖ, 2 x square plus 2 x minus କେତେ? 220, 220 ସମାନ 0। That implies ସବୁଗୁଡ଼ା ଦୁଇରେ ବିଭାଜନ, ଇଏ 2 ଏକ୍ସ ସ୍କୋୟାର, ଏଠି 2 ଏକ୍ସ, ଏଠି 220। ତାହେଲେ କେତେ ହେବ ଦେଖ, ଇଏକୁ ଦୁଇରେ କାଟିଦେଲେ x square plus x minus 110 equal to 0। ତାହେଲେ ଗୋଟେ ଦ୍ୱିଘାତୀ ସମୀକରଣ ଆମେ ପାଇଗଲୁ। ଏଇଟା ତ ଆଗରୁ ପଢ଼ିଛେ, ଦ୍ୱିଘାତୀ ସମୀକରଣ କେମିତି ସମାଧାନ କରାଯାଏ, ହଁ ନା ନାହିଁ? ଏବେ ଦେଖିବା, ଏଠି ଗୁଣନ କଲେ ମାଇନସ୍ 110 ଆଉ ମିଶେଇଲେ 10, କେତେ କେତେ? 11 ମାଇନସ୍ 11 ଆଉ 10, ସରି, ପ୍ଲସ୍ 11 ଆଉ ମାଇନସ୍ 10, ହଁ ନା? ତାହେଲେ ଏଇଟାକୁ କରିଦେବା କେତେ? ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 10 ଏକ୍ସ ମାଇନସ୍ 110 ଇକ୍ୱାଲ୍ ଟୁ 0 ହେଲା। ତ ପ୍ରଥମଟାରୁ ଦେଖ, ଏଇ ଦୁଇଟାରୁ ଏକ୍ସ ପଳେଇଯିବ, ଏକ୍ସ ଗଲେ ରହିଲା କେତେ ନା ଏକ୍ସ ପ୍ଲସ୍ 11। ଏଠି ମାଇନସ୍ 10 କମନ୍ ନେଇଯାଅ, ମାଇନସ୍ 10 କମନ୍ ରହିଲେ ଗଲେ ଇଏ ରହିଲା ଏକ୍ସ କେତେ? 10 ଗୁଣନ 11 ସମାନ 110, ତେଣୁ ପ୍ଲସ୍ 11 ଇକ୍ୱାଲ୍ ଟୁ 0 ହେଇଗଲା। ତାପରେ ଏଇନା କ'ଣ କରିବା? ଉଭୟରେ ଦେଖ ଏକ୍ସ ପ୍ଲସ୍ 11 ଅଛି, ତେଣୁ ତାକୁ ଆମେ କମନ୍ ନେଇଯିବା, ହେଲା। ତାହେଲେ କ'ଣ ହେଲା ଦେଖ, that implies x plus 11 into x minus 10 equal to 0 ହେଲା। That implies କ'ଣ ହେଲା? X plus 11 ସମାନ 0 or x minus 10 equal to 0 ହେଲା। ତାହେଲେ କ'ଣ ହେଇଗଲା ରେ? X equal to minus 11 or x equal to କେତେ? 10। ଆଚ୍ଛା, ଯେଉଁ ମାଇନସ୍ 11 ଯେଉଁ କହିଲା, କହିଛି କ୍ୱେଶ୍ଚନ୍ କହୁଛି ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ଗଣନ ସଂଖ୍ୟା। ମାଇନସ୍ 11 ଗୋଟେ ଗଣନ ସଂଖ୍ୟା କି ନୁହେଁ, ତେଣୁ ଏଠି ଲେଖିଦେବ ଏଇଟା ଅସମ୍ଭବ। ତେଣୁ ଏକ୍ସ ସମାନ 10, ଅନ୍ୟ ସଂଖ୍ୟାଟି ହେବ, ଅନ୍ୟ ସଂଖ୍ୟା ସମାନ କେତେ ହେବ? 10 ଯୁକ୍ତ 1 ସମାନ ହେଲା 11। ବୁଝିପାରିଲ? ହେଲା, 1 ନମ୍ବର ଏମିତି ହେଇଯିବ ନା ନାହିଁ? ଦେଖ, ଆଉ ଗୋଟେ ଦୁଇଟା ଦେଖିବା, ହେଲା। ତେଣୁ ଏଥର ମୁଁ କ'ଣ କରିବି, ଆଉ ସବୁ କମ୍ପ୍ଲିଟ୍ କରିବିନି, କେବଳ ତୁମକୁ ସମୀକରଣଟା ବତେଇବି କେମିତି ହେବ। ତୁମେ ସମାଧାନ ତ ଶିଖିଛ ଆଗରୁ, ତୁମେ ସମାଧାନ କରିପାରିବ, ହେବ ନା ନାହିଁ? ଦେଖ, 2 ନମ୍ବର କହୁଛି, କ୍ୱେଶ୍ଚେନ୍ ନମ୍ବର 2। କ୍ୱେଶ୍ଚେନ୍ ନମ୍ବର 2 କହୁଛି, କୌଣସି ସଂଖ୍ୟାର ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। କହୁଛି ଗୋଟେ ସଂଖ୍ୟା ତାର ବର୍ଗ ସହିତ ସମାନ। ତ କ'ଣ କରିବା? ଧରାଯାଉ ସଂଖ୍ୟାଟି ହେଉଛି, ଧରାଯାଉ ସଂଖ୍ୟାଟି ହେଲା, ସଂଖ୍ୟାଟି ସମାନ ଏକ୍ସ, ଏହାର ବର୍ଗ କେତେରେ? ଏହାର ବର୍ଗ ସମାନ ହେବ ଏକ୍ସ ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ କ'ଣ କହୁଛି ଦେଖ, ଗୋଟେ ସଂଖ୍ୟା ତାର ବର୍ଗ ସହିତ ସମାନ, ତାହେଲେ କ'ଣ x equal to x square, ବୁଝି ହେଉଛି? ବା ଆମେ ଲେଖିପାରିବା x square equal to x। ତ ଇଏ ହେଇଯିବ କେତେ? ଏକ୍ସ ସ୍କୋୟାରଟା ବାଁକୁ ଆସିଲେ ଏକ୍ସ, ସରି, ଏକ୍ସଟା ବାଁକୁ ଆସିଲେ x square minus x equal to 0। ତେଣୁ ଯଦି ଆମେ ଏଇ ଦୁଇଟାର ଏକ୍ସ କମନ୍ ନେଇଯିବା, ତାହେଲେ ହେବ କେତେ? X minus 1 equal to 0। ତାହେଲେ କ'ଣ ହେଲା? X equal to 0 or x minus 1 equal to 0. That implies x equal to 0 or x equal to minus 1, ସବୁ ଗଲେ ହେବ ପ୍ଲସ୍ 1 ଆନ୍ସର୍ ହେଲା। ବୁଝିପାରିଲ? 2 ନମ୍ବର ହେଇଗଲା। ତାପରେ କ୍ୱେଶ୍ଚେନ୍ ନମ୍ବର 3କୁ ଯିବା। କ୍ୱେଶ୍ଚେନ୍ 3 କ'ଣ କହୁଛି ଦେଖ, 51କୁ ଏପରି ଦୁଇ ଭାଗରେ ବିଭକ୍ତ କରେ ଯେପରି ଭାଗଦ୍ୱୟର ଗୁଣଫଳ 378। ବୁଝିହେଉଛି? 51କୁ କାହାକୁ ଭାଗ କରିବା? 51କୁ ଏମିତି ଆମେ ଦୁଇ ପାର୍ଟ କରିବା, ଦୁଇ ଭାଗ କରିବା, ଯେମିତିକି ଏଇଟା ଆଉ ଏଇ ଦୁଇଟାର ଗୁଣଫଳ ହେଉଛି କେତେ ନା ଗୁଣଫଳ ହେଇଯିବ 378। ବୁଝିହେଲା କି? ହଁ ନା? ତାହେଲେ କ'ଣ କରିବା? ଗୋଟିଏକୁ ଏକ୍ସ ନେବା, ଅନ୍ୟଟି କେତେ ହେବ ତାହେଲେ? 51 ମାଇନସ୍ ଏକ୍ସ। କେମିତି କରିବା ଦେଖ, ଧରାଯାଉ, ଆନ୍ସର୍ କରିବା, ଧରାଯାଉ ଗୋଟିଏ ସଂଖ୍ୟା ସମାନ ଏକ୍ସ, ତାହେଲେ ଅନ୍ୟଟି ହେବ ସମାନ କେତେ? 51 ମାଇନସ୍ ଏକ୍ସ। ବୁଝିପାରିଲ ନା ନାହିଁ? ଦୁଇଟା ମିଶିକି 51, ଗୋଟେ ଏକ୍ସ ହେଲେ ଅନ୍ୟଟି କେତେ ହେବ? 51 ମାଇନସ୍ ଏକ୍ସ। ପ୍ରଶ୍ନ କ'ଣ କହୁଛି? ଏ ଦୁଇଟା ଗୁଣଫଳ ହେଉଛି 378। ତେଣୁ ଲେଖିବା ତାପରେ ପ୍ରଶ୍ନାନୁସାରେ କ'ଣ ଏକ୍ସ ଇଣ୍ଟୁ 51 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 378। ଏଇଟା ସମାଧାନ କରିହେବନି? ଦେଖ କ'ଣ ହେବ, ଏକ୍ସ ଇଣ୍ଟୁ 51 କେତେ? 51 x minus plus minus minus x x x square equal to 378 ହେଲା। That implies 51 x minus x square minus 378 ଇକ୍ୱାଲ୍ ଟୁ ହେଇଗଲା 0। ବୁଝିହେଲା? 378ଟାକୁ ବାଁକୁ ମୁଁ ଆଣି ଆସିଲି, ହେଲା। That implies କ'ଣ ହେଲା ଦେଖ, minus x square plus 51 x minus 378 equal to 0 ହେଲା। That implies କ'ଣ ହେଉଛି ଦେଖ ନା, ଏଇଠି ମାଇନାସ୍ ଅଛି, ମାଇନାସ୍କୁ ଉଠେଇବା, ତାହେଲେ କ'ଣ ଉଭୟ ପଟେ ମାଇନାସ୍ ଗୁଣନ କରିଦେବା, ତାହେଲେ ଇଏ କ'ଣ ହେଇଯିବ x square minus 51 x ହେଲା, ତାପରେ ପ୍ଲସ୍ 378 ଇକ୍ୱାଲ୍ ଟୁ ଏପଟେ ମାଇନାସ୍ 0 ସେଇ 0 ହେଇଯିବ। ହେଇଗଲା। ବର୍ତ୍ତମାନ ଇଏ ଆମେ ପାଇଲେ କ'ଣ ଗୋଟେ ଦ୍ୱିଘାତୀ ସମୀକରଣ, ଯାହାର ଦୁଇଟା ସଂଖ୍ୟା ଖୋଜିବା ଯେଉଁଥିରେ ଗୁଣଫଳ ହେଉଛି କ'ଣ 378 ଆଉ ମିଶେଇଲେ ହେବ ମାଇନାସ୍ 51। ବୁଝିହେଉଛି? ତାମାନେ ଦୁଇଟା ସାରା ମାଇନାସ୍ ରହିବ, ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ। ହେବ ତାହେଲେ ଇଏ ଚେଷ୍ଟା କରିବ, ହେଲା। ଏମିତି ଖୋଜିବ କେଉଁ ଦୁଇଟାକୁ ଗୁଣନ କଲେ 378 ହେବ, ହେଲା, ଆଉ ମିଶେଇଲେ ହେବ 51। ବାସ୍ ଏହି ସମୀକରଣକୁ ସମାଧାନ କରିଦିଅ, ନହେଲେ କରିବା ସମାଧାନ କର, ଏକ୍ସର ମାନ ପାଇଯିବ, ହେଲା, ଏକ୍ସର ମାନ ପାଇଯିବ। ତେଣୁ ଗୋଟେ ମିଳିଲେ ଅନ୍ୟଟା 51 ମାଇନସ୍ ଏକ୍ସ ହେବ, ହେବ ତାହେଲେ, ନହେଲେ କରିବା, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର କେତେ? କ୍ୱେଶ୍ଚନ ନମ୍ବର 4। କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁ ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁ ଦୈର୍ଘ୍ୟଠାରୁ 1 ସେମି ଅଧିକ ହେଲେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ଥରେ ପଢ଼ିଦେଲେ ଯାହା ବି ହଉ ଆମେ କ'ଣ ଗୋଟେ ସମକୋଣ ତ୍ରିଭୁଜ ବିଷୟରେ ଜାଣିଲେ। ତେଣୁ ଆମେ ଗୋଟେ ଚିତ୍ର, ରଫ୍ ଚିତ୍ର ଏଠି ସାଇଡ଼୍ରେ ବନେଇଦେବା, ସୁବିଧା ହେବ। ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ତାପରେ ଏଠି ଆମେ କ'ଣ କରିବା, କ୍ଷୁଦ୍ରତମ ବାହୁକୁ ଏକ୍ସ ନେବା। ଧରାଯାଉ ଇଏ ହେଉଛି ଆମର କ୍ଷୁଦ୍ରତମ ବାହୁ, ହେଲା, ଏଇଟାକୁ ନେଲେ ଏକ୍ସ, ବୁଝିହେଲା? ପ୍ରଶ୍ନ କ'ଣ କହୁଛି ଦେଖ, ପଢ଼ିବା ପାଇଁ କହୁଛି ଯେ କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍। ତାହେଲେ କ'ଣ ହେବ? କର୍ଣ୍ଣ ସମାନ କ'ଣ କହୁଛି ଦେଖ, କର୍ଣ୍ଣ କହୁଛି ଏହାର କ୍ଷୁଦ୍ରତମ ବାହୁ ଏକ୍ସ, ଏକ୍ସର 2 ଗୁଣ, ତେଣୁ କେତେ 2x, 2 ଗୁଣରୁ 1 ସେମି କମ୍ ମାଇନାସ୍ 1 ହେଇଗଲା କର୍ଣ୍ଣ, ହଁ ନା? ତାପରେ ଅନ୍ୟ ବାହୁ, ତାମାନେ ଏଇଠି ଲେଖିଥିବା ଗୋଟିଏ ବାହୁ ନେଇଛେ କେତେ, ଗୋଟିଏ ବାହୁ ବା କ୍ଷୁଦ୍ରତମ ବାହୁ, ଲେଖିବା କ୍ଷୁଦ୍ରତମ ବାହୁ ସମାନ, କ୍ଷୁଦ୍ରତମ ବାହୁ ସମାନ ଏକ୍ସ ହେଲେ, ହେଲା, କ୍ଷୁଦ୍ରତମ ବାହୁକୁ ଆମେ ନେଇଛେ ଏକ୍ସ, ତାହେଲେ କର୍ଣ୍ଣ କହୁଛି ଏହାର 2 ଗୁଣ ମାଇନାସ୍ 1 ହେବ ଏବଂ ତୃତୀୟ ବାହୁ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟଠାରୁ 1 ଅଧିକ। ଆଉ କ'ଣ କହୁଛି, ତୃତୀୟ ବାହୁ ସମାନ କେତେ କହୁଛି ଏକ୍ସ ପ୍ଲସ୍ 1, ହଁ ନା? ଏତିକି ଦେଇଛି। ବର୍ତ୍ତମାନ କହୁଛି ଯେ ତ୍ରିଭୁଜର ବାହୁ ତିନିଟାର ଦୈର୍ଘ୍ୟ ନିରୂପଣ କର ବା ନିର୍ଣ୍ଣୟ କର, ହଁ ନା? କେମିତି କରିବା? ତ ଗୋଟେ ଜିନିଷ ତୁମେ ମାନେ ଜାଣିଥିବ, ପିଥାଗୋରାସ ଉପପାଦ୍ୟ କ'ଣ, P square plus B square ସମାନ ଏଚ୍ ସ୍କୋୟାର। ଏଟା ମନେ ଅଛି ନା ନାହିଁ? ଯଦି ମନେ ନାହିଁ ତୁମେ ମନେ ରଖିଦିଅ। କ'ଣ ଗୋଟେ ସମକୋଣ ତ୍ରିଭୁଜରେ ସମକୋଣ ସାମ୍ନା ବାହୁଟାକୁ କହୁ ଆମେ ଏଚ୍, ହଁ ନା? ତ ଆଉ ଗୋଟେ ଭିତରୁ ଗୋଟେ ପି ହୁଏ, ଗୋଟେ ବି ହେବ। ବର୍ତ୍ତମାନ ପାଇଁ ସେମିତି ଜାଣିବା। ତ୍ରିକୋଣମିତିରେ ଆମେ ଜାଣିବା ପ୍ରକୃତରେ କୋଉଟା ପି କୋଉଟା ବି ହେବ, ହେଲା। ତେଣୁ ତାହେଲେ ଏଚ୍ ସ୍କୋୟାର ସମାନ P square plus B square. ଏଇ ଭିତରୁ ଗୋଟେକୁ ପି ନେବା ଆଉ ଗୋଟେକୁ ବି ନେବା, ଆଉ ଏଇଟା କର୍ଣ୍ଣ ତ ରହିଛି ଆମର ଏଚ୍, ହଁ ନା? ତେଣୁ ଲେଖିବା କେମିତି କରିବା ଦେଖ, ଆମେ ଲେଖିବା ଆମେ ଜାଣିଛୁ ଲେଖିବା ଆମେ ଜାଣିଛୁ କ'ଣ P square plus B square ସମାନ h square. That implies P ଜାଗାରେ ଆମେ ଧରଲୁ ଧରାଯାଉ ଏକ୍ସ ସ୍କୋୟାର ପ୍ଲସ୍ ବି ଜାଗାରେ ନେଲୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ସମାନ ଏଚ୍ କେତେ? ଟୁ ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ହେଲା। That implies କେତେ ହେଲା ଦେଖ, x square plus x plus one whole square କେତେ? X square plus two x plus one equal to ୟାର ବର୍ଗ, ଟୁ ଏକ୍ସର ବର୍ଗ କେତେ? ଦୁଇ ଦୁଣେ ଚାରି, ଏକ୍ସକୁ x, four x square minus two a b, ଦୁଇ ଦୁଣେ ଚାରି କେ ଚାରି ଏକ୍ସ, ତ ଫୋର୍ ଏକ୍ସ ପ୍ଲସ୍ ୱାନ୍ ହେଲା। That implies ଦେଖ ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା? ଟୁ ଏକ୍ସ ସ୍କୋୟାର, ହଁ ନା? ପ୍ଲସ୍ ଟୁ ଏକ୍ସ ପ୍ଲସ୍ ୱାନ୍ ସବୁ ବାଁକୁ ଆଣ, minus four x square plus four x minus one equal to zero ହେଇଗଲା। କ'ଣ କଲି ଦେଖ, ଡାହାଁ ପଟେ ଯିଏ ଥିଲା ସବୁ ବାଁ ପଟକୁ ଆଣି ଆସିଲି ହେଲା। ବର୍ତ୍ତମାନ ହେଲା କେତେ ତାହେଲେ? ଟୁ ଏକ୍ସ ସ୍କୋୟାରରୁ ଫୋର୍ ଏକ୍ସ ସ୍କୋୟାର ଗଲେ କେତେ ହେବ? ମାଇନସ୍ ଟୁ ଏକ୍ସ ସ୍କୋୟାର ହେଲା। ତାର plus two x plus four x କେତେ ହେବ? ପ୍ଲସ୍ ସିକ୍ସ ଏକ୍ସ ହେଲା। ପ୍ଲସ୍ ସିକ୍ସ ଏକ୍ସ ତାପରେ ପ୍ଲସ୍ ୱାନ୍ ଏପଟକାର, ଆଚ୍ଛା ଏଇଟ, ହଁ ଏଇଟା ଅଛି ମାଇନସ୍ ୱାନ୍ ହେଇଗଲା। ଏ ଦୁଇଟା ବି କ୍ୟାନସେଲ୍, ଆଉ ତ କିଛି ନାହିଁ। ଇକ୍ୱାଲ୍ ଟୁ ରହିଲା ଡାହାଁ ପଟେ କେତେ? ଜିରୋ। ବୁଝିପାରିଲ? ବୁଝିହେଲା ନା ନାହିଁ? କେଉଁଠି ଡାଉଟ୍ ରହିଲା କି? ଦେଖ ଏଠି ଏକ୍ସ ସ୍କୋୟାର ରହିଲା, ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର କେତେ? X square plus two a b, ଦୁଇ କେ ଦୁଇ, x into one two x plus ୱାନ୍ର ବର୍ଗ ୱାନ୍ ଇକ୍ୱାଲ୍ ଟୁ ଏଠି ଦୁଇ ଦୁଣେ ଚାରି ଏକ୍ସ ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି କେ ଚାରି ଏକ୍ସ ପ୍ଲସ୍ ୱାନ୍ ହେଲା। ତାପରେ ଦେଖ କ'ଣ ହେଉଛି। That implies ଆମେ କହିପାରିବା ଯେ କ'ଣ ମାଇନସ୍ ଉଭୟ ପଟେ ଗୁଣନ କରିଦିଅ, ତାହେଲେ ହେଇଗଲା two x square minus six x equal to zero ହେଲା। That implies ଦୁଇରେ କାଟ, ଦୁଇରେ କାଟିଲେ ହେବ କେତେ? X square minus three x equal to zero ହେଲା। ୟାକୁ ସମାଧାନ କରିବାକୁ ଏଠୁ କ'ଣ ଏକ୍ସ କମନ୍ ନେଇଯିବ, ଏକ୍ସ ହେଲେ ରହିଲା x minus three equal to zero ହେଇଯିବ ହେଲା। ଏକ୍ସ ସମାନ ଜିରୋ ହେବ, ଯେଉଁଟା ସମ୍ଭବ ନୁହେଁ, କାହାର ଦୈର୍ଘ୍ୟ ଜିରୋ ହେଇପାରିବ ନାହିଁ। ତେଣୁ ଏକ୍ସ ମାଇନସ୍ ଥ୍ରୀ ସେମିତି କରିବ ଆକୁ ହେବ। ତାହେଲେ ଏଇଟା ହଁ ତ ଏଇଠି ରଖିଲି, ତୁମେ ଆକୁ ସମାଧାନ କରିବ ହେଲା। କ୍ୱେଶ୍ଚନ୍ ନମ୍ବର 4 ଗଲା ଆମର। କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର କେତେ? କ୍ୱେଶ୍ଚନ୍ ନମ୍ବର 5 ହେଲା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? କୌଣସି ଏକ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଏତିକି ଏତିକି ସେମି ହେଲେ ଏହା ଏବଂ ଏହାର କ୍ଷେତ୍ରଫଳ। ଦେଖ, ଗୋଟେ ସମକୋଣ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି ଫାଇଭ୍ ଏକ୍ସ, ଆଉ ଗୋଟେ ଦେଇଛି ଥ୍ରୀ ଏକ୍ସ ମାଇନସ୍ ୱାନ୍। ଏହାର କ୍ଷେତ୍ରଫଳ ଦେଇଦେଇଛି କେତେ ନା 60 ବର୍ଗ ସେମି। ଏହାର କ୍ଷେତ୍ରଫଳ ଦେଇଛି 60 ହେଲେ ବାହୁଦ୍ୱୟର ଦୈର୍ଘ୍ୟ, ବାହୁ ତିନିଟାର ଦୈର୍ଘ୍ୟ ନିର୍ଣ୍ଣୟ କର ହେଲା। କ'ଣ କରିବା? ଆମେ ଜାଣିଛେ କ୍ଷେତ୍ରଫଳ ସମାନ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ three x minus one equal to ହେଇଗଲା କେତେ? 60। ବୁଝି ହେଉଛି ନା? ଇଏ ଦୁଇ ସେପଟୁ ଗଲେ କ'ଣ ହେବ? ତାହେଲେ ଗୁଣନ ହେଇଯିବ। ତାହେଲେ କେତେ ହେଲା? Five x whole into three x minus one ସମାନ ହେଇଗଲା 60 ଦୁଣ କେତେ? 120 ହେଲା। ତାହେଲେ ଇଏ ଗୁଣନ କଲେ ପାଞ୍ଚ ତିରି 15, x x x square plus minus minus ପାଞ୍ଚ କେ ପାଞ୍ଚ ଏକ୍ସ ଇକ୍ୱାଲ୍ ଟୁ 120 ହଁ ନା? That implies କେତେ? 15 x square minus five x minus 120 equal to zero. ବର୍ତ୍ତମାନ ସବୁ ପାଞ୍ଚରେ କଟିଯିବ, କେତେ ହେବ ଦେଖ, ପାଞ୍ଚ ତିରି 15, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, ଦୁଇ 20 ପାଞ୍ଚ 20। ତାହେଲେ କେତେ ହେଲା? Three x square minus x minus 24 equal to zero ହେଲା। ୟାକୁ ସମାଧାନ କରିବ, ଏଠୁ ପାଇଯିବ କ'ଣ? ଏଠୁ ପାଇବ ଏକ୍ସର ମାନ ମିଳିଯିବ। ଏକ୍ସର ମାନ ପାଇଗଲେ କ'ଣ ପାଇବ? ଏକ୍ସର ମାନ ପାଇଗଲେ 5x ମିଳିଯିବ। ଆଉ 5x ଆଉ ଗୋଟେ ପାଇବ କେତେ? 3x minus 1 ହେଲା। ଏତିକି ପାଇଲା ପରେ କ'ଣ କରିବ? ତୁମେ ତ ଜାଣିଛ p square plus b square equal to h square। ଏଇଟା ଆମର ଏଚ୍ ହୁଏ, ହଁ ନା? ଏଇଟା ପକେଇଲେ ଏଚ୍ ସ୍କୋୟାର ପାଇବ। ତାମାନେ ଏଚ୍ ସ୍କୋୟାର ପାଇଲେ ଏଚ୍ର ମାନ ବି ତୁମେ ପାଇଯିବ। ଏଇଭଳି ଭାବରେ ପି ବି ଏଚ୍ ବା ତିନିଟା ବାହୁର ଦୈର୍ଘ୍ୟ ଆମେ ପାଇଯିବା। ହବ ତାହେଲେ 5 ନମ୍ବର ହବ ତ? ଦେଖ, ତୁମେ ପଢ଼ିଛ, ତେଣୁ ଏଇଗୁଡ଼ାକ କରୁନି, ହେଲା, କେବଳ ଇକ୍ୱେସନ୍ ବନେଇ ଦେଉଛି। Question number 6। Question number 6 କ'ଣ କହୁଛି ଦେଖ। କୌଣସି ଏକ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସଂଖ୍ୟାର ସମଷ୍ଟି 17/4। ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 17/4 ହେଲେ ସଂଖ୍ୟାଟି କେତେ ହେଲା? ଧରାଯାଉ ନେବା, ଧରାଯାଉ ସଂଖ୍ୟାଟି ହେଲା, ଯାହା ମାଗିଛି ତାକୁ ଏକ୍ସ ନେବା, ସଂଖ୍ୟାଟି ସମାନ ଏକ୍ସ। ଏହାର କ'ଣ ତ କହିଛି? ବ୍ୟୁତ୍କ୍ରମ। ଏହାର ବ୍ୟୁତ୍କ୍ରମ ସମାନ ହେଲା 1/x। ଗୋଟେ ସଂଖ୍ୟା ଏକ୍ସ, ଏହାର ବ୍ୟୁତ୍କ୍ରମ ହେଉଛି 1/x ହେଲା। ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନାନୁସାରେ କ'ଣ x plus 1/x equal to 17/4। ଏଇଟା ହେବନି, ଏଇଟା କ'ଣ ହେଇଯିବ? X x x x square plus 1/x equal ହେଲା 17/4, ହଁ ନା? That implies ବଜ୍ରଗୁଣନ କର, 4 ଗୁଣନ x square plus 1 equal to 17 ଗୁଣନ ଏକ୍ସ କେତେ? 17 ଏକ୍ସ। ତାହେଲେ ଏଇଟା ହେଇଗଲା 4 ଏକ୍ସ ସ୍କୋୟାର ପ୍ଲସ୍ 4 କେ 4 ମାଇନସ୍ 17 ଏକ୍ସ ଇକ୍ୱାଲ୍ ଟୁ 0। ତେଣୁ ସଜେଇ ଦେଲେ ହେଲା କେତେ? 4 ଏକ୍ସ ସ୍କୋୟାର ମାଇନସ୍ 17 ଏକ୍ସ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାମାନେ 4 ଚଉ 16, ଅର୍ଥାତ୍ ଏମିତି ଦୁଇଟା ସଂଖ୍ୟା ଖୋଜିବ ଯାହାକୁ ଗୁଣନ କଲେ 16 ଆଉ ମିଶାଇଲେ ମାଇନସ୍ 17 ହେବ ତାହେଲେ, ହଁ ନା ନାହିଁ? ଏଟା ଦେଖ, ବହୁତ ସହଜ ଗୋଟା। ଉତ୍ତର ବି କହିଦେଉଛି କିଏ କିଏ ସଂଖ୍ୟା ଦୁଇଟା ହେବ, ମାଇନସ୍ 16 ଆଉ ମାଇନସ୍ 1, ଏଇ ଦୁଇଟାକୁ ନେଇକି ସମାଧାନ କରିବାକୁ ହେଲା। ତ ଏଇଠୁ ଆଗକୁ କରିବ, ଏକ୍ସର ମାନ ପାଇଯିବ। ତାହେଲେ ଏକ୍ସର ମାନ ପାଇଲେ 1/x ବି ବାହାରିଯିବ ହେଲା। ଏ ଭିତରୁ ଦେଖିବ ଗୋଟେ ହିଁ ହେବ ହେଲା। ଆଚ୍ଛା, ନାଇଁ, ଦୁଇଟା ସାରା ହେଇଯିବ, ଦେଖିବ ହେଲା, ସଂଖ୍ୟା ଦୁଇଟା ବାହାର କରିବ। ତାପରେ କ୍ୱେଶ୍ଚେନ୍ 6 ପରେ question 7, question number 7। Question 7 କ'ଣ କହୁଛି ଦେଖ। କୌଣସି ଏକ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଆଚ୍ଛା, କ'ଣ ମାଗିଛି? ଦୈର୍ଘ୍ୟ ପ୍ରସ୍ଥ ମାଗିଛି। ତ ଫାଷ୍ଟ କଥା ହେଲା ଦୈର୍ଘ୍ୟଟା ପ୍ରସ୍ଥଠାରୁ 8 ମିଟର ଅଧିକ। ଯଦି ଉକ୍ତ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ 308 ବର୍ଗ ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ସାନ କିଏ, ଦୈର୍ଘ୍ୟ ନା ପ୍ରସ୍ଥ? ପ୍ରସ୍ଥ। ସେଇଥିପାଇଁ ନେବା, ଧରାଯାଉ ପ୍ରସ୍ଥ ସମାନ ଏକ୍ସ ମିଟର ହେଲା। କହୁଛି କ'ଣ କହୁଛି ନା ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 8 ମିଟର ଅଧିକ। ତାହେଲେ ଦୈର୍ଘ୍ୟ କେତେ ହେବ? ତାହେଲେ that implies ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ? ପ୍ରସ୍ଥ ଠାରୁ 8 ଅଧିକ ମାନେ ଏକ୍ସ ପ୍ଲସ୍ 8 ମିଟର, ହଁ ନା ନାଇଁ? ଆଚ୍ଛା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ଦେଇଛି? 308 ବର୍ଗ ମିଟର। That implies ଆମେ ଜାଣିଛେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ 8 ଗୁଣନ ପ୍ରସ୍ଥ ହେଉଛି ଏକ୍ସ ସମାନ ହେଲା ତାହେଲେ 308। ବୁଝିପାରିଲ? ଆମକୁ କ୍ଷେତ୍ରଫଳ ଦେଇଛି 308, କିନ୍ତୁ ଆମେ ଜାଣିଛେ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପାଇଛେ ଏକ୍ସ ପ୍ଲସ୍ 8 ଆଉ ପ୍ରସ୍ଥ ପାଇଛେ ଏକ୍ସ, ତ x plus 8 into x equal to 308 ହେବ ହେଲା। That implies x into x କେତେ ହେଲା? X square plus 8x equal to 308 ହେଲା। 308 ବାଁକୁ ଆସିଲେ ମାଇନସ୍ ହେଇଯିବ, ତ x square plus 8x minus 308 equal to 0 ହେଲା। ଆଚ୍ଛା, ତୁମ ମନରେ ଆସୁଥିବ, ସାର୍ କେମିତି ଜାଣିବା କେଉଁ ଦୁଇଟା ସଂଖ୍ୟା ଗୁଣନ କଲେ 308? ହଁ ନା? ବୁଝି ହେଉଛି ନା ନାହିଁ? କଷ୍ଟ ହେଉଥିବ, ହଁ ନା? ତ ଏଇଟାର ସହଜ ଉପାୟ ଗୋଟେ କହିଦେଉଛି, ଦେଖ, ଅନ୍ୟ ଗୋଟେ ବି ଏଇ ଟାଇପ୍ର କରିବ ହେଲା। ଆମ ପାଖରେ ଅଛି 308 ଯେଉଁ ଅଛି, ଆମେ ଜାଣିବା ଦରକାର ନାହିଁ ପାର୍ଟିକୁଲାର ସଂଖ୍ୟା ଦୁଇଟା କେତେ। ଆମେ ଏମିତି ଦୁଇ ଭାଗ କର, ଯେମିତି ଯେତେ ଗୁଣନ କଲେ କେତେ ହେବ?
308 ହେଉଥିବ। କିଛି ନହେଲେ ତ ଆମେ ଜାଣିଛେ କେତେ, 2 ନା 2ରେ କଟିବ ନା ନାଇଁ? ଏକ ଘରେ ଅଛି 8, ତେଣୁ 2ରେ କଟିବ। ତାହେଲେ କେତେ ହେବ ଦେଖ, 2 କେ 2, ତାପରେ ହେଲା 2 ପଞ୍ଚାଙ୍ଗ 10, 2 ଚଉ 8 ଇଣ୍ଟୁ 2, ହଁ ନା ନାଇଁ? ଆଚ୍ଛା, ଏଇ ଦୁଇଟା ତ ହଁ, ଏଠି ଗୁଣଫଳ ମାଇନାସ୍ ଅଛି, ତାମାନେ ଗୋଟେ ପ୍ଲସ୍ ଗୋଟେ ମାଇନାସ୍, ଆଉ ବଡ଼ ଯୋଗଫଳ ପ୍ଲସ୍ ନା, ବଡ଼ଟା ପ୍ଲସ୍ ସାନଟା ମାଇନାସ୍। ଏଥିରେ କେବେ ହେବ କି? ହେବ ନାହିଁ। ଆଚ୍ଛା, 154କୁ ଆମେ କ'ଣ ଜାଣିଛେ ତାହେଲେ କୁହ ତ? 22 ଗୁଣନ 7, ହଁ ତ, 22 ସତାଙ୍କ କେତେ? 154 ନା ନାଇଁ? 7 2 14, 4 1, 7 14 1 15, ଗୁଣନ ଆଉ ଗୋଟେ ରହିଲା ଆମର 2, ହେଲା। ଏଇ ଯେଉଁ ଚିହ୍ନ କଥା ଭୁଲି ଯାଇଥାଉ ରୁହ ବର୍ତ୍ତମାନ। ଆଚ୍ଛା, ଏଇ ଦୁଇଟା ଗୁଣନ କରି ଦେଖିଲ, ତାହେଲେ କେତେ ହେଲା? 22 ଗୁଣନ 7 ଦୁଣେ 14, ହଁ ନା? ଆଚ୍ଛା, 22 ଆଉ 14, ବଡ଼ଟା ପ୍ଲସ୍ ସାନଟା ମାଇନାସ୍, ତାହେଲେ ବଡ଼ଟା ପ୍ଲସ୍ ସାନଟା ମାଇନାସ୍, ତାହେଲେ 22 ଆଉ 14କୁ ମିଶାଇଲେ 308 ହେଉଛି କି? ସରି, 8 ହେଉଛି କି? ହେଉଛି, ହଁ ନା ନାଇଁ? ତାହେଲେ ସଂଖ୍ୟା ଦୁଇଟା କି କିଏ ପାଇଲେ? 22 ଆଉ ମାଇନାସ୍ 14, ବୁଝିପାରିଲ? ତାହେଲେ ହେଲା କେତେ? X square plus 22 x minus 14 x minus 308 equal to 0। ଏଠି ଆଉ ଥରେ କହିଦେଉଛି, ଦେଖ କ'ଣ କଲି ମୁଁ। 308ଟା କେତେ କେତେ ଗୁଣନ କଲେ 308 ଜାଣିନାହିଁ, ତେଣୁ 154 ଗୁଣନ 2 ତ ହେଇଗଲା 308। ଆଚ୍ଛା, ଦେଖିଲି 154 ଆଉ 2ରୁ ତ ଏଇଟା ଆସୁନାହିଁ, ମାଇନାସ୍ 8 ଆସୁ, ସରି, ପ୍ଲସ୍ 8 ଆସୁ ନାହିଁ। ତ 154କୁ ଭାଙ୍ଗିବାକୁ ଚେଷ୍ଟା କଲେ 2 ତ ଭାଙ୍ଗିବନି, ତ 154 ଜାଣିଛେ, 22 ସତାଙ୍ଗ 154, ତ 22 ଗୁଣ 7 କଲେ। ତାପରେ ଦେଖିଲେ ଏଇ ଦୁଇଟା 7 ଗୁଣ 14 22 ଦେଖିଲେ ହେଇଯାଉଛି। ଯଦି 7 14 22 ହେଇନଥାନ୍ତା ତାହେଲେ ଦେଖିଥାନ୍ତେ କେତେ? 22 ଗୁଣ 84 ଆଉ 7 କରି ଦେଖିଥାନ୍ତେ। ଯଦି ତଥାପି ହେଉନି, ଏଇଟାକୁ ପୁଣି ଭାଙ୍ଗିଥାନ୍ତେ 11 ଗୁଣନ 2, ତାପରେ ଦେଖିଥାନ୍ତେ। ବୁଝି ହେଉଛି? ଏମିତି କରି ଆମେ ଉତ୍ପାଦ ବାହାର, ଏମିତି କରିକି ଆମେ ସମାଧାନ କରିବା। ଏହାକୁ ତ ହେଇଯିବ, ତାହେଲେ ହେବ। 7 ନମ୍ବରଟା ଏମିତି କରିବ, ହେଲା। ଏବେ କ୍ୱେଶ୍ଚେନ୍ ନମ୍ବର 8, ହେଲା। କ୍ୱେଶ୍ଚେନ୍ ନମ୍ବର 8 କ'ଣ ଅଛି ଦେଖ। ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣ ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ। କେତେ ଟଙ୍କା ଦେଖ, ଭଡ଼ା ବରାଦ କରିଛନ୍ତି କେତେ ଟଙ୍କାରେ? 3600 ଟଙ୍କାରେ, ବୁଝିହେଲା? କିନ୍ତୁ ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଯିବାରୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା, ହେଲା। ପ୍ରଥମେ ତାହେଲେ କେତେ ଜଣ ପିଲା ଯିବା ପାଇଁ ମନସ୍ଥ କରିଥିଲେ? ତାମାନେ କ'ଣ ଦେଖ, ମୋଟ ପିଲା ଯେତିକି ଥିଲେ ସେମାନେ ସେମାନଙ୍କ ଭିତରୁ 3 ଜଣ କ୍ୟାନସେଲ୍ କରିଦେଲେ, ତାହେଲେ କ'ଣ ବସ୍ ଭଡ଼ା ତ କମିବନି, ଯେତିକି ରିଜର୍ଭ ହେଇଛି ସେତିକି ହିଁ ଦେବାକୁ ପଡ଼ିବ। ତ 3600 ଟଙ୍କାରେ ହିଁ ସେମାନେ ଯିବେ, କିନ୍ତୁ ପିଲା ସଂଖ୍ୟା କମିଗଲା। ପିଲା ସଂଖ୍ୟା ଯେହେତୁ କମିଲା, ତାମାନେ କ'ଣ ହେବ? ଜଣ ପିଛା ଭଡ଼ା ବଢ଼ିଯିବ, ହଁ ନା? ଆମେ ଦେଖିବା, ଧରାଯାଉ ମୋଟ ପିଲା ଥିଲେ ସମାନ ଏକ୍ସ ଜଣ, ବୁଝି ହେଉଛି? ପିଲା ଏକ୍ସ ଜଣ, ମୋଟ ପଇସା ଦରକାର କେତେ? 3600। ତାହେଲେ ଜଣ ପିଛା ଭଡ଼ା ପଡ଼ିଥାନ୍ତା, ଜଣ ପିଛା ଭଡ଼ା ପଡ଼ିଥାନ୍ତା କେତେ ନା 3600 ବାଇ ଏକ୍ସ ଟଙ୍କା, ହଁ ନା ନାଇଁ? ଜଣ ପିଛା ପଡ଼ିଥାନ୍ତା କେତେ? 3600 ବାଇ ଏକ୍ସ ଟଙ୍କା। ଆଚ୍ଛା, ତିନି ଜଣ ପିଲା ଓହରି ଯିବାରୁ କେତେ ଜଣ ପିଲା ଗଲେ ତାହେଲେ? ପିଲା ଗଲେ କେତେ ଜଣ ଗଲେ ଭ୍ରମଣ ପାଇଁ ନା ଏକ୍ସ ମାଇନାସ୍ 3 ଜଣ, ହେଲା। ବୁଝି ହେଉଛି? ଏକ୍ସ ମାଇନାସ୍ 3 ଜଣ। ଆଚ୍ଛା, ଜଣ ପିଛା ଭଡ଼ା ପଡ଼ିଲା କେତେ ତାହେଲେ? ଜଣ ପିଛା ଭଡ଼ା ପଡ଼ିଲା ସମାନ କେତେ ହେବ? ସେଇ 3600 ରହିଲା ବିଭକ୍ତ ଏକ୍ସ ମାଇନାସ୍ 3। ଆଗରୁ ଏତିକି ପଡ଼ିଥାନ୍ତା, କିନ୍ତୁ ଏଇନା ଏତିକି ପଡ଼ିଲା। ତାହେଲେ କେଉଁଟା ବେଶୀ, ତଳଟା ନା ଉପରଟା? ତଳଟା। ପ୍ରଶ୍ନାନୁସାରେ କେତେ ଅଧିକ ପଡ଼ିଛି ଦେଖ, 40 ଟଙ୍କା। ପ୍ରଶ୍ନାନୁସାରେ କ'ଣ କହୁଛି? 3600 by x minus 3 minus 3600 ବାଇ ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ ଟଙ୍କା ନା 40 ଟଙ୍କା। ବୁଝିପାରିଲ? ହେଲା। ମୋଟ ପିଲା ଯାଇ ଯିବାକୁ ଚାହୁଁଥିଲେ କେତେ ଜଣ? ଏକ୍ସ ଜଣ। ସେ ଭିତରୁ 3 ଜଣ ଗଲେ ନାହିଁ। ଆଗରୁ ଟଙ୍କା ପଡ଼ିଥାନ୍ତା କେତେ? 3600 ବାଇ ଏକ୍ସ। ଏଇନା ପଡ଼ିଲା କେତେ? 3600 ବାଇ ଏକ୍ସ ମାଇନସ୍ 3। ତାହେଲେ ଏଟାକୁ ସମାଧାନ ଟିକେ କରିଦେବା, ଅଧା କରିବା। ହେଲା, ସବୁ ମୁଁ କରିବି ନାହିଁ କହିଛି। ଯେଉଁ କ'ଣ ଦ୍ୱିଘାତୀ ସମୀକରଣ ବନେଇକି ଛାଡ଼ିଦେବି, ବାକି ତୁମେ କରିବ। ଉଭୟରେ ଦେଖ, ଏଠି 3600 ଅଛି, ତୁମେ 3600କୁ ଆଗ କମନ୍ ନେଇଯାଅ। 3600 ଯଦି କମନ୍ ନେଇଗଲେ ରହିଲା କେତେ? 1 by x minus 3 minus 1 by x equal to 40। ଏଇ ଜିରୋକୁ ଏପଟ ଜିରୋ ଗୋଟେ କ୍ୟାନସେଲ୍ ହେଲା। ତାପରେ କେତେ ହେଲା ଦେଖ, 4 ନୂଆ 36, 4 ଶୂନକୁ ଶୂନ ହେଲା। ତାହେଲେ କେତେ ହେଲା ରେ? 90 ଇଣ୍ଟୁ ଏକ୍ସ କେ ଏକ୍ସ ମାଇନସ୍ 1 ତିରି 3, ବୁଝିହେଉଛି? ତାପରେ ସରି ମାଇନସ୍ ହଁ ନା, ମାଇନସ୍ 1 ଇଣ୍ଟୁ ଏକ୍ସ କେତେ ହେବ? ମାଇନସ୍ ଏକ୍ସ, ବୁଝିହେଉଛି? ମାଇନସ୍ ମାଇନସ୍ ପ୍ଲସ୍ 3, ବୁଝିପାରିଲ? ବାଇ ଏକ୍ସ ଇକ୍ୱାଲ୍ ଟୁ ଡାହାଣ ପଟେ ରହିଲା 1। ହେଲା, ବୁଝିହେଲା? That implies ଉପରଟା plus x minus x cancel। ତାହେଲେ 90 ଗୁଣନ 3 କେତେ? 9 ତିରି 27। ଆଚ୍ଛା, ତଳେ କ'ଣ ହେବ ରେ? ଏକ୍ସ ତ ହେବନି, ତଳେ କେତେ? X minus 3 into x, x minus 3 into x ହେଲା। ରୁହ ଟିକେ ଘୁଞ୍ଚେଇ ଦେବା। That implies କ'ଣ ହେଲା ଦେଖ, that implies ଉପରେ 90 ଗୁଣନ 3 କେତେ? 270 ବିଭକ୍ତ ହେଲା କେତେ? ଏକ୍ସ ଇଣ୍ଟୁ ଏକ୍ସ କେତେ? X square minus 3 x equal to 1 ହେଲା। ତାହେଲେ କହିପାରିବା 270, ଇଏ ଏକ୍ସ ଏଫ୍ ସବୁ ଗଲେ ଗୁଣନ ହେଇଯିବ, ସମାନ ହେଲା x square minus 3 x ହେଲା। ତାହେଲେ ସବୁ ଗୋଟେ ପଟକୁ ନେଇଯାଅ, ତାହେଲେ ହେଇଯିବ x square minus 3 x, ଇଏ ସବୁ ଗଲେ ହେଇଯିବ ମାଇନସ୍ ମାଇନସ୍ 270 ଇକ୍ୱାଲ୍ ଟୁ 0। ବୁଝିହେଲା? ଏଟାକୁ ସେମିତି ସମାଧାନ କରିବ, ଏଇଠୁ ଏକ୍ସ ମାନ ବାହାର କରିଦେବ। ହେଲା, ବୁଝି ହେଉଛି? ଏକ୍ସର ମାନ ଏଇଠି ମଧ୍ୟ ଦୁଇଟା ଆସିବ, ଗୋଟେ ପ୍ଲସ୍ରେ ଆସିବ ଆଉ ଗୋଟେ ମାଇନସ୍ ଆସିବ। ମାଇନସ୍ ବାଲା ତ ମାଇନସ୍ରେ ପିଲା ସଂଖ୍ୟା ହେଇପାରିବ ନାହିଁ, ତ ପ୍ଲସ୍ ବାଲାକୁ ନେବ, ମାଇନସ୍ଟାକୁ ଅସମ୍ଭବ ଲେଖିଦେବ। ହେଲା। ତାପରେ କ୍ୱେଶ୍ଚେନ୍ ନମ୍ବର 9, କ୍ୱେଶ୍ଚେନ୍ ନମ୍ବର 9 ହେଲା। ଆଜି 10 ପର୍ଯ୍ୟନ୍ତ କରିବା। ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110। କ୍ରମିକ ଗଣନ ସଂଖ୍ୟା କେତେଟା କହିଛି? ତିନିଟି। ହେଲା, ତାମାନେ ଏଇଠି ମଝି ଯଦି 5 ହୁଏ, ତା ପୂର୍ବଟା କେତେ ହେବ? 4, ଆଉ ତାପରଟା ହେବ 6। ତାମାନେ ଇଏ କେମିତି ହେଲା? 5 ମାଇନସ୍ 1, ଇଏ ହେବ 5 ପ୍ଲସ୍ 1, ହଁ ନା ନାଇଁ? ବୁଝିପାରୁଛ ତ? ଆଚ୍ଛା, କହିଛି ଦେଖ, ତିନିଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110, ତାହେଲେ ସଂଖ୍ୟା ତିନିଟି ନିର୍ଣ୍ଣୟ କର। କ'ଣ କରିବା ତାହେଲେ? ଧରାଯାଉ ମଧ୍ୟବର୍ତ୍ତୀ ସଂଖ୍ୟା ସମାନ ଏକ୍ସ ହେଲା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ପୂର୍ବବର୍ତ୍ତୀ ସଂଖ୍ୟା ସମାନ ଏକ୍ସ ମାଇନସ୍ 1 ଏବଂ ପରବର୍ତ୍ତୀ ସଂଖ୍ୟା ସମାନ ହେବ ଏକ୍ସ ପ୍ଲସ୍ 1। ବୁଝିପାରିଲ? ପ୍ରଶ୍ନାନୁସାରେ ପ୍ରଶ୍ନ କହୁଛି କ'ଣ ଯେ ଏମାନଙ୍କ ବର୍ଗର ସମଷ୍ଟି ହେଉଛି 110। ତାହେଲେ କେତେ ହେବ? ଏକ୍ସ ମାଇନସ୍ 1ର ବର୍ଗ ଯୁକ୍ତ ଏକ୍ସ ସ୍କୋୟାର ଯୁକ୍ତ ଏକ୍ସ ପ୍ଲସ୍ 1ର ବର୍ଗ ସମାନ ହେଲା 110। ବୁଝିହେଲା? ତାହେଲେ କ'ଣ ହେବ ଦେଖରେ, ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର କେତେ? A square minus 2 a b, ମାନେ 2 କେ 2 x plus 1 plus x square ହେଲା। ତାପରେ ଏଇଟା ପୁଣି ୟାର ବର୍ଗ କେତେ? A square plus 2 a b plus b square equal to 110। ସେଇଥିପାଇଁ କେତେ ହେଲା ଦେଖ, ଏଠି ପ୍ଲସ୍ ଟୁ ଏକ୍ସ, ଏଠିକାର ଅଛି sorry minus two x plus two x cancel। ତାହେଲେ ହେଲା x square x square x କେତେଟା? ତିନିଟା ଏକ୍ସ ସ୍କୋୟାର, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇଠି ଗୋଟେ, କେତେ ହେଲା? ତିନିଟା। Three x square plus one plus one କେତେ? Plus two equal to 112। ବୁଝିପାରିଲ? ହେଲା ତ? ଆଚ୍ଛା, ତାପରେ କ'ଣ କରିବା ଦେଖ। That implies ଦୁଇ ସେପଟ ଗଲେ ମାଇନସ୍ ହେଇଯିବ। ଆରେ ଏଇଟା 110 ପରା, ଏଇଟା ଆମର ଅଛି କେତେ? ଏଇଟା ଅଛି 110। That implies three x square equal to 110 ଥିଲା ମାଇନସ୍ ଟୁ, that implies ହେଲା three x square equal to କେତେ? 108, ହଁ ନା? That implies x square equal to ୟାକୁ ତିନିରେ କାଟ, କେତେ ହେବ? 3 3 9 18, 318 କେତେ? 36। ବୁଝି ହେଉଛି? That implies x equal to plus or minus root over of 36 equal to plus minus 6, plus 6 ଆଉ ଗୋଟେ ମାଇନସ୍ 6 ହେଲା। ଲାଷ୍ଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର କେତେ? 10। କ୍ୱେଶ୍ଚେନ୍ ନମ୍ବର 10 କ'ଣ କହୁଛି ଦେଖ, ତାପରେ ନେକ୍ସଟ ପାର୍ଟରେ ବାକି ସବୁ ଦେଖିବା। ହେଲା, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290। ହେଲା, କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ 1, 3, 5, ହେଲା, ତାପରେ 7, 9, ଏଇଟା କ୍ରମିକ ନା, ଏଇ ଦୁଇଟା କ୍ରମିକ ଅଯୁଗ୍ମ। କ୍ରମିକ ତ ସିଧା 1 2 3 4 ଏମିତି ହେଇଥାନ୍ତା, କିନ୍ତୁ ଅଯୁଗ୍ମ କ୍ରମିକ କହିଲେ ଗୋଟେ ଛାଡ଼ି ଗୋଟେ ହେବ। 5 7, 7 9, 11, ଏଇଭଳିଆ। ବୁଝି ହେଉଛି ତ? ହଁ, କ୍ୱେଶ୍ଚେନ୍ କହୁଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290। ଆଚ୍ଛା, ତାହେଲେ ଏଇଟା 1 ଆଉ 3 କେମିତି ବାହାରେ? 1 ଯଦି ଏକ୍ସ ହୁଏ, 1ରେ କେତେ ମିଶାଇଲେ 3 ହେଉଛି? ପ୍ଲସ୍ 2 କଲେ 3 ହେଉଛି ନା ସବୁ, ଯେଉଁଠି 7 2 9, ତେଣୁ ସବୁବେଳେ 2। ତାହେଲେ ଧରାଯାଉ ଲେଖିବା ଗୋଟେ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି କେତେ ହେବ? ଏକ୍ସ ପ୍ଲସ୍ 2। ଅନ୍ୟଟି କେତେ ହେବ କି? ଏକ୍ସ ପ୍ଲସ୍ 2। ବୁଝି ହେଉଛି? ତେଣୁ ଲେଖିବା ଧରାଯାଉ ଗୋଟିଏ କ୍ରମିକ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ସମାନ ଏକ୍ସ, ଅନ୍ୟଟି ହେବ ସମାନ କେତେ ହେବ ତାହେଲେ? ଏକ୍ସ ପ୍ଲସ୍ 2। ବୁଝିପାରିଲ ହଁ ନା ନାଇଁ? ତାପରେ ପ୍ରଶ୍ନାନୁସାରେ କ'ଣ x square plus x plus tour whole square equal to କେତେ? ଇକ୍ୱାଲ୍ ଟୁ ହେଉଛି ଦେଇଛି କେତେ? 290। ହେଲା, that implies ଏଟା କେତେ ହେଲା ତାହେଲେ ଦେଖ ରେ, x square plus x square plus two a b, 2 2 4, x plus 2 2 4 equal to 290। ହେଲା, that implies x square x square କେତେ? Two x square plus four x plus four minus 290 equal to 0 ହେଇଗଲା। That implies କେତେ ହେଉଛି? 290ରୁ 4 ଗଲେ କେତେ? 284, ସରି 286, ହଁ ନା? That implies କେତେ ହେଲା ତାହେଲେ? X two x square plus four x minus 286 equal to 0, ହଁ ନା? ବର୍ତ୍ତମାନ ଦେଖ ସବୁଗୁଡ଼ା କେତେରେ କଟିବ? 2ରେ କଟିଯିବ, ତେଣୁ ସବୁ ଟିକେ 2ରେ କାଟିଦେବା। ହେଲା, କ'ଣ ହେବ ତାହେଲେ ଦେଖ, that implies 2ରେ କାଟିଲେ ଏକ୍ସ ସ୍କୋୟାର ପ୍ଲସ୍ 2 ଦୁଣେ 4 ଏକ୍ସ ମାଇନସ୍ କେତେ? 2 କେ 2, 2 ଚ 8, 2 3 6 ଇକ୍ୱାଲ୍ ଟୁ 0। ହେଲା, ଏମିତି ଦୁଇଟା ସଂଖ୍ୟା ଖୋଜିବ ଯେଉଁଟା ଗୁଣନ କଲେ 143, ହଁ ନା, ଆଉ ମିଶାଇଲେ କେତେ? 2। ବୁଝି ହେଉଛି? ହବ ତାହେଲେ, ହଁ ନା? ଏଇଟା ସହଜ ଅଛି, ବହୁତ ସହଜରେ ପାଇଯିବ ସେଇ ସଂଖ୍ୟା ଦୁଇଟା ବି। ହେଲା, ଏଇଠି ମଧ୍ୟ କ'ଣ କରିବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ପାଇବ, କିନ୍ତୁ ଆମର ଗୁଣନ ସଂଖ୍ୟା ଦରକାର, ତେଣୁ ପ୍ଲସ୍ ବାଲା କେବଳ ନେବ। ହେଲା ନାଇଁ, ଗୁଣନ ସଂଖ୍ୟା ଦେଇନାହିଁ, ତେଣୁ ଦୁଇଟା ହେଇପାରିବ ଏଠି। ହେଲା, ହେଇଯିବ। ଏଇଠି ରଖିବା, ନେକ୍ସଟ କ୍ଲାସ୍କୁ ବାକି ଆର ପାର୍ଟ ଦେଖିବା।